ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ପ୍ରଭୁ ଦଣ୍ଡେଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞରେ କୋଦଳା ପୋଲିସ ପକ୍ଷରୁ ଅଭିନବ ପ୍ରୟାସ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। କୋଦଳା ପୋଲିସ କର୍ମଚାରୀଙ୍କ ସମେତ କଲେଜ ଛାତ୍ରଛାତ୍ରୀ ଏବଂ କୋଦଳା ଅଟୋଚାଳକ ସଂଘର ମିଳିତ ଉଦ୍ୟମରେ କୋଦଳା ଦଣ୍ଡେଶ୍ୱରଙ୍କ ଯଜ୍ଞରେ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ଭଳି ବାର୍ତ୍ତା ଦେବା ସହିତ ଟ୍ରାଫିକ୍ ଜନିତ ବିଭିନ୍ନ ସମସ୍ୟା ଉପରେ ଲୋକଙ୍କୁ ଅବଗତ କରାଯିବା, ମଦ ପିଇ ଗାଡ଼ି ନ ଚଳାଇବା, ଦୁଇରୁ ଅଧିକ ବ୍ୟକ୍ତି ବାଇକ୍ରେ ନ ଯିବା, ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପରିଧାନ କରିବା ଉପରେ ଗୁରୁତ୍ୱ ଦିଆଯାଇ ପ୍ରୋଜେକ୍ଟର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ସଚେତନତା ସମ୍ବନ୍ଧୀୟ ସମସ୍ତ ନିୟମକୁ ପଢ଼ି ସଚେତନ ହେବା ପାଇଁ ଲୋକଙ୍କୁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଦଳା ଆଇଆଇସି ଉମାକାନ୍ତ ସାହୁ ପରିଚାଳନା କରିଥିଲେ। କୋଦଳା ଥାନା ଅଧିକାରୀଙ୍କର ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।